ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଦୀନାନାଥ, ଦୀନାନାଥ, ଡକ୍ଟର, ଡକ୍ଟର, ଡକ୍ଟର! ଦୀନାନାଥ ଭିତରେ ନାହାନ୍ତି, ଆଉ ବାହାରେ ବି କୋଉଠି ଦେଖାଯାଉନାହାନ୍ତି। କୁଆଡ଼େ ଚାଲିଗଲେ?
ସିଷ୍ଟର, ଲାଗୁଛି ଦୀନାନାଥ ବାବୁ ଏଠୁ କୁଆଡ଼େ ପଳେଇ ଯାଇଛନ୍ତି।
ମଞ୍ଜୁ, ମଞ୍ଜୁ, କଣ ହେଲା? ମଞ୍ଜୁ, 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 କଣ ହେଲା? ଲାଗୁଛି ବେହୋସ ହେଇଯାଇଛି।
କିନ୍ତୁ ଏ ନାଟକ ଦୋଷ ତ୍ରୁଟିରେ ଭରି ରହିଛି। ତେଣୁ ମଣିଷ ନାଟକର ଏ ଚକ୍ରକୁ ଭାଙ୍ଗିବାକୁ ଚାହୁଁଛି। କାରଣ ମିଛ ସମ୍ମାନ, ମିଛ ହସ, ମିଛ କାନ୍ଦ, ସେଥିରେ ବିରକ୍ତ ହେଇଯାଏ ମଣିଷ। ମୁକ୍ତି ଚାହେଁ ଏ ନାଟକରୁ, କିନ୍ତୁ ମୁକ୍ତି କେମିତି ମିଳିବ? କିଏ ଦବ ତାକୁ ମୁକ୍ତି? ମନେ ରଖ, ମୁକ୍ତିଦାତା ନାଟ୍ୟକାର, ଆମ ସମସ୍ତଙ୍କ ମାଲିକ ସେଇ ନାଟ୍ୟକାର। ସେଇ ଭଗବାନଙ୍କ ଶରଣ ପଶିବ ତ ତାହେଲେ ତମର ଉଦ୍ଧାର ହେବ, ତାହେଲେ ତମକୁ ମୁକ୍ତି ମିଳିବ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ରାମ ରାମ ରାମ।
ସୁଖ ଧାମ ଧନ ଧାମ।
ଏ ଠକ ସାଇ ତା ତାମସା ଦେଖେଇ କେମିତି ପଇସା ଆଦାୟ କରୁଛି ସେ ସରଳ ନିରୀହ ଲୋକଙ୍କଠୁ।
ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଦ୍ୱାରିକାନାଥ ମହାଶୟ, ଆପଣ ଆମକୁ ସାଇର ପଇସା ଦେଖେଇବାକୁ ନେଇକି ଯାଇଥିଲେ କଣ ପାଇଁ?
ଆରେ ସେଇଟା ଏଇଥିପାଇଁ ଯେ ଦିନ ରାତି ସେ ମାଲ ଏକାଠି କରୁଛି,
ଯୋଗାଡ଼ କରୁଛି ତ କରୁ, ସେଇଥିରେ ଆମକୁ କଣ ଖୁସି ମିଳିବ?
ଯେତେବେଳେ ଆୟର ଆୟକର ଦେଇନଥିବାରୁ ସରକାର ତାକୁ ଶାସ୍ତି ଦେବେ, ସେତେବେଳେ ଖୁସି ମିଳିବ ନା ବୈଦ୍ୟରାଜ?
ଆୟ? ଦ୍ୱାରିକାନାଥ ମହାଶୟ, ଏ ଆୟର ମାନେ କଣ?
ଆରେ ଆୟର ମାନେ ହେଲା ଆମଦାନୀ, ଆଉ ଆୟକର ମାନେ ହେଲା ସେ ଆମଦାନୀ ଉପରେ ସରକାରଙ୍କୁ ଦିଆଯାଉଥିବା କର, ମାନେ ଶୁଳ୍କ। ଇଂରାଜୀରେ ତାକୁ ଟ୍ୟାକ୍ସ ବି କହନ୍ତି ବୈଦ୍ୟରାଜେ। କିନ୍ତୁ କେତେ ଆମଦାନୀ ଉପରେ ଆୟୁ କର ଲାଗେ?
ଆରେ ଗଧ, ଆୟୁ କର ନୁହଁ, ଆୟକର। ଦ୍ୱାରିକାନାଥ ମହାଶୟ, ଆପଣଙ୍କ କଥାର ମାନେ ହେଲା ଯେ ସେ ଠକ ସାଇର ଆମଦାନୀ ଏତେ ଅଧିକ ଯେ ତାର ସରକାରଙ୍କୁ କର ଦେବା ଉଚିତ।
ବିଲକୁଲ ବୈଦ୍ୟରାଜେ, ଆଉ ସେ କର ଦଉନି, ତେଣୁ ସେ ଆଇନର ଅପରାଧୀ, ଆଉ ତାକୁ ଶାସ୍ତି ମିଳିବା ଉଚିତ, ଆଉ ତାକୁ ସେ ଶାସ୍ତି ମିଳିବ, ନିଶ୍ଚୟ ମିଳିବ ବୈଦ୍ୟରାଜେ, ନିଶ୍ଚୟ ମିଳିବ।
ମୁଁ ସମସ୍ତଙ୍କର ମାର୍ଗଦର୍ଶନ କରେ ଆଉ ଦକ୍ଷିଣା ରୂପରେ ଲୋକଙ୍କ କଷ୍ଟକୁ ନିଜେ ନେଇଯାଏ। ତାହା ହିଁ ମୋର ଆମଦାନୀ। ଆଉ ସେ ଦୁଃଖରୁ, ସେ କଷ୍ଟରୁ ଭକ୍ତଙ୍କୁ ମୁଁ ଯୋଉ ମୁକ୍ତି ଦିଏ, ତାହା ହିଁ କର, ଶୁଳ୍କ ବି। ସବକା ମାଲିକ ଏକ।
ମୋ ବନ୍ଧୁର କ'ଣ ହେଲା ଜାଣିଛ ନା ତମେ? ମୋର ବି ସେଇଆ ହବ। ଏ ଚିଠି ଆଉ ତମେ ଲେଖିନା ତ? ସତ କୁହ, କିଏ ତମେ? ତମ ଓଢ଼ଣା କାଢ଼, ମୁଁ ତମ ମୁହଁ ଦେଖିବାକୁ ଚାହେଁ।
ମୁଁ ଶପଥ କରିଛି, ମୁଁ ମୋ ଚେହେରା ଆପଣଙ୍କୁ ଦେଖେଇବିନି।
ତାହେଲେ ଯାଅ ଏଠୁ, ମତେ ତମର କିଛି ଆବଶ୍ୟକତା ନାହିଁ।
ମୁଁ ତାଙ୍କୁ ଏଠି ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ହେଲିନି, ତେଣୁ ସିଏ ନିଜେ ମୋତେ ଛାଡ଼ି ଚାଲିଗଲେ। କିନ୍ତୁ ମୁଁ ତାଙ୍କୁ ଖୋଜି ବାହାର କରିବି। ମୁଁ ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ରହିବା ପାଇଁ ଶପଥ କରିଛି। ମୁଁ ମୋ ଶପଥ ନିଶ୍ଚୟ ପୂରଣ କରିବି, ନିଶ୍ଚୟ। ତମେ ଏପର୍ଯ୍ୟନ୍ତ ମୋତେ ବହୁତ ସାହାଯ୍ୟ କରିଛ ସିଷ୍ଟର, ସେଥିପାଇଁ ମୁଁ ତମ ପାଖରେ ଋଣୀ।
ସାଇବାବା, ମୁଁ ଆପଣଙ୍କୁ କେବେ ଦେଖିନି, କିନ୍ତୁ ମଞ୍ଜୁଳା ଆପଣଙ୍କୁ ଭଗବାନ ମାନୁଛି। ଆପଣଙ୍କ ଭକ୍ତ ଆଉ ତା ଭକ୍ତିର ମାନ ରଖିବେ ସାଇବାବା।
ଜଲ୍ଦି କର ବାବା, ଜଲ୍ଦି କର, ଆମକୁ ଶିରିଡ଼ିରେ ପହଞ୍ଚିବାକୁ ହବ ପରା।
ଶିରିଡ଼ି? ଇଏ କୋଉ ଗାଁ ନା କ'ଣ ଭାଇ? ଏମିତି ନାଁ ତ ମୁଁ ପୂର୍ବରୁ କେବେ ଶୁଣିନି।
ୟା ପରେ ବାରମ୍ବାର ଶୁଣିବ, କାହିଁକି ନା ଶିରିଡ଼ିରେ ସମସ୍ତଙ୍କର ମାଲିକ ରହୁଛନ୍ତି ସାଇ ବାବା।
ସାଇ ବାବା? ଆରେ ଭାଇ, କୋଇ ସନ୍ନ୍ୟାସୀ ନା କ'ଣ?
ଯାହା ଭାବନ୍ତୁ ଭାଇ, କିନ୍ତୁ ସିଏ ଗେରୁଆ ବସ୍ତ୍ର ପିନ୍ଧନ୍ତିନି। ଧଳା କୁର୍ତ୍ତା ପାଇଜାମା ବା ଲୁଙ୍ଗି ଆଉ ମୁଣ୍ଡରେ ଧଳା କପଡ଼ା ଗୁଡ଼େଇଥାନ୍ତି, କାନ୍ଧରେ ଥଳି, କରୁଣାର ଅବତାର ଲାଗନ୍ତି।
ବାବା ରାଜେନ୍ଦ୍ର?
ହଁ ବାପା, ଆମକୁ ଯୋଉ ବାବା ଦେଖା ହେଇଥିଲେ ସିଏ ଏକଦମ ଏଇଭଳି ବସ୍ତ୍ର ପିନ୍ଧିଥିଲେ।
ମୁଁ ବାବାଙ୍କ ନାଁ ସାଇ ବାବା, ଆଉ ସିଏ ଶିରିଡ଼ି ରହନ୍ତି। ମନୀଷା, ମନୀଷା!
ରାଜେନ୍ଦ୍ର, ସାଇକେଲ ଠିକ ହେଇଯାଇଛି ତ ଦେଇଦେ ତାଙ୍କୁ, ଗପ କରନା।
ଆରେ ଭାଇ, ଆରେ ଭାଇ, ଶିରିଡ଼ି କୋଉଠି ଏଇଟା ତ କହିଦେଇ ଯା।
କାହିଁକି? କ'ଣ କରିବ ଜାଣିକି?
ମୁଁ ମୋର ବାବାଙ୍କୁ ଦେଖା କରିବି।
ଆଖି ହରେଇବି ମନ ଭରିନି ତମର। ଯୋଉ ବାବା ତମ ଦୃଷ୍ଟି ଶକ୍ତି ଛଡ଼େଇ ନେଇଛନ୍ତି, ସେ ବାବାଙ୍କର ନାଁ ଧରିବା ବି ତମ ପାଇଁ ଅନ୍ୟାୟ। ମତେ ତ ଘୃଣା ଲାଗୁଛି ତାଙ୍କୁ, ଘୃଣା।
ବାବା, ଇଏ କି ଲୀଳା ଆପଣଙ୍କର! ମତେ ଡାକିବାକୁ ତ ପଠେଇଦେଲ, କିନ୍ତୁ ଯିବାରେ ବାଧା ସୃଷ୍ଟି କରିଦେଲ। ମତେ କ୍ଷମା କରିଦିଅ ବାବା, କ୍ଷମା କରିଦିଅ।
ବାବା, ବାବା, ଝଡ଼ ତୋଫାନ ବଢ଼ି ଚାଲିଛି, ଆପଣ ଚାଲନ୍ତୁ ସେଠି ଦ୍ୱାରିକା ମାଇକୁ। ଆରେ ବାବା, ବାବା!
ତମେ କ'ଣ ଭାବୁଛ ନାନାବଳି? ସାଇନାଥ କ'ଣ ତୋଫାନକୁ ଡରୁଛନ୍ତି? ଆରେ ତାଙ୍କର ତ ଝଡ଼ ତୋଫାନ ଉପରେ ରାଜତ୍ୱ ଅଛି।
ଏ ମା, ଭିକ୍ଷାଂ ଦେହି। ଆରେ ମା ଲକ୍ଷ୍ମୀ!
ବାବା, ଏ ତୋଫାନରେ?
ହଁ ମା, ମୁଁ ତ ଭିକ ମାଗୁଛି।
କିନ୍ତୁ ବାବା, ଏମିତି ତୋଫାନରେ ଭିକ ମାଗିବା ଜରୁରୀ?
ହଁ ମା ଲକ୍ଷ୍ମୀ, ବହୁତ ଜରୁରୀ। ଜାଣିଛୁ କାହିଁକି? ଏଇଥିପାଇଁ ଯେ ଲୋକେ ଦାନ ଦେବାକୁ ଭୁଲିବେନି। ମୋର ଭିକ ମାଗିବା ଏଇଥିପାଇଁ ଜରୁରୀ, ଦୁଆରକୁ ଆସିଥିବା କେହି ବି ଭିକ୍ଷୁକ ଖାଲି ହାତରେ ନ ଫେରୁ। ନିଜ ଜିଦ୍, ନିଜ ଅହଙ୍କାର ଆଉ ନିଜ ଗର୍ବ ତ୍ୟାଗ କରି ପ୍ରତ୍ୟେକ ଲୋକ ବିନମ୍ର ହେବା ଉଚିତ, ହୃଦୟବାନ ହେବା ଉଚିତ। ସେଇଥିପାଇଁ ମୋର ଭିକ ମାଗିବାଟା ଜରୁରୀ। ଭିକ ମାଗିବାର ଅର୍ଥ ହେଲା ନିଜ ଅଭିମାନକୁ ଆହୁତି ଦବା। ଆମକୁ ଯିଏ ଭିକ ଦିଏ, ଆମକୁ ତା ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼େ, କାରଣ ଦବାବାଲା ଦାତା, ମାଲିକଙ୍କ ରୂପ ଥାଏ ତା ଭିତରେ।
କିନ୍ତୁ ବାବା, ଆପଣ ତ କେବଳ 5 ଜଣଙ୍କ ଘରେ ଭିକ ମାଗନ୍ତି ନା?
ନାନାବଳୀ, ପାଞ୍ଚର ବହୁତ ମହତ୍ଵ ଅଛି ଆମ ଜୀବନରେ। ଆମର ପାଞ୍ଚଟି ଇନ୍ଦ୍ରିୟ ଅଛି, ପଞ୍ଚ ପ୍ରାଣ ଅଛି, ଆମ ପାଖରେ ପାଞ୍ଚ ଆଙ୍ଗୁଳି ଅଛି। ପଞ୍ଚ ଆରତୀରେ ପୂଜା କରନ୍ତି, ଆଳତି କରନ୍ତି ସେ ମାଲିକଙ୍କୁ। ପଞ୍ଚ ମହାଭୂତ, ପଞ୍ଚତନ୍ତ୍ର, ତାକୁ ଆମେ ବହୁତ ମହତ୍ଵ ଦଉ। ପଞ୍ଚକନ୍ୟାଙ୍କୁ ପୂଜା କରୁ। ଗାଁ ସଭାରେ ଯିଏ ନ୍ୟାୟ କରନ୍ତି ତାଙ୍କୁ ପଞ୍ଚାୟତ କହନ୍ତି, ଆଉ ନ୍ୟାୟ କରିବା ବାଲାଙ୍କୁ ପଞ୍ଚ କହନ୍ତି। ଯେଉଁମାନେ ଗଣିଲେ 5 ଜଣ ହୁଅନ୍ତି, ତାଙ୍କ ମୁହଁରୁ ଯାହା ବି ନ୍ୟାୟ ବାହାରେ ସେ ସାକ୍ଷାତ ପରମେଶ୍ୱରଙ୍କ ମୁହଁରୁ ବାହାରେ। ସୀତା, ତାରା, ଦେବକୀ, ମନ୍ଦୋଦରୀ, ସାବିତ୍ରୀ, ଏଇ 5 ଜଣଙ୍କୁ ସର୍ବଶ୍ରେଷ୍ଠ ପତିବ୍ରତା କହନ୍ତି। ସବକା ମାଲିକ ଏକ।
ଟାଙ୍କା ବାଲା, ଟାଙ୍କା ରଖ। ଦୀନାନାଥ।
ତା ନାଁ ସେ ଦୀନାନାଥ ବୋଲି କହିଥିଲା।
ଆଚ୍ଛା, ସିଏ କ'ଣ ତାର ଗାଁ ନାଁ କହିଥିଲା?
କହିଲାନି, ସିଏ ଅସୁସ୍ଥ ଥିଲା ଆଉ ବାରମ୍ବାର କାଶୁଥିଲା।
ମୁଁ ତ ତାର ରକ୍ତ ବାନ୍ତି ଦେଖି ଜାଣିଥିଲି ଯେ ସେ ଜମା ବଞ୍ଚିବନି। ଆଚ୍ଛା, ଚାଲ ଚାଲ, ଟିକେ ଏବେ ଦେଖିବା ସେ କେମିତି ଅଛି।
ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ ସାଇ ବାବା, ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ।
ମାଲିକଙ୍କ ଉପରେ ଯାହାର ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ଭରସା ଅଛି, ମାଲିକଙ୍କ ଆଶୀର୍ବାଦ ସବୁବେଳେ ତା ସାଙ୍ଗରେ ରହିଥାଏ। ଯିଏ କାୟ ମନ ବାକ୍ୟରେ ମାଲିକଙ୍କର ହେଇଯାଏ, ମାଲିକ ସର୍ବଦା ତାଙ୍କ ସାଙ୍ଗରେ ଥାଆନ୍ତି। ଯେଉଁମାନେ ମାଲିକଙ୍କୁ ପାଇବା ପାଇଁ ନିଜର ସବୁକିଛି ବାଜି ଲଗେଇ ଦିଅନ୍ତି, ମାଲିକ ତାଙ୍କ ପାଇଁ ସବୁକିଛି କରନ୍ତି। ସେ କେବେ ତାଙ୍କ ଭକ୍ତଙ୍କୁ ମଝି ଦରିଆରେ ଛାଡ଼ନ୍ତିନି। ଏଇଟା ସତ ଯେ ମାଲିକଙ୍କୁ ପାଇବା ଏତେ ସହଜ ନୁହେଁ।
ତାଙ୍କୁ ପାଇବା ପାଇଁ ବହୁତ କଠିନତାର ସାମ୍ନା କରିବାକୁ ପଡ଼ିଥାଏ, ବହୁତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ, କଠିନ ତପସ୍ୟା କରିବାକୁ ପଡ଼ିଥାଏ। ତାପରେ ଯେମିତି ସୂର୍ଯ୍ୟ ଉଦୟ ହେଇଥାଏ, ସେମିତି ହିଁ ମାଲିକଙ୍କ କୃପା ହେଇଥାଏ। ଆଉ ସେଇ କୃପା ଭକ୍ତଙ୍କ ଜୀବନକୁ ଆଲୋକିତ କରିଦେଇଥାଏ। ସବକା ମାଲିକ ଏକ।
ଏ କାନ ଲୋକଙ୍କ କଥା ଶୁଣିପାରୁଛି, କିନ୍ତୁ ତାଙ୍କୁ ଦେଖିପାରୁନି। ଏମିତି ଲାଗୁଛି ଯେମିତି ଜୀବନର ଶୋଭାଯାତ୍ରା ମୋ ସାମ୍ନାରେ ଚାଲି ଯାଉଛି, କିନ୍ତୁ ମୁଁ ସେ ଶୋଭାଯାତ୍ରା ରାସ୍ତାରେ ଛିଡ଼ା ହେଇଛି।
ପଡ଼ିଯାଇଥିଲେ କ'ଣ ମୋତେ ଦୋଷୀ କରିଥାନ୍ତ? ଆଜି ତମର ଆଉ ତମ ପରିବାରର ଯୋଉ ଦଶା ହେଇଛି, ସେଥିରେ ଭଲା ମୋର କ'ଣ ଦୋଷ? ଦୋଷ ତମର ଆଉ ରାମଲାଲର। ମୁଁ ରାମଲାଲକୁ କେତେ ଥର କହିଛି,